ଆଜି ଆସିବ ବଜେଟ୍ 2022। ସଂସଦରେ ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୀବନ ଜୀବିକା ଉପରେ ରହିପାରେ ଫୋକସ୍। କର୍ମନିଯୁକ୍ତି ଓ ଛୋଟ ଛୋଟ ପ୍ୟାକେଜ ଉପରେ ସମସ୍ତଙ୍କ ନଜର। ଆଜିଠୁ ପୁଣି ଖୋଲିଲା ଶ୍ରୀମନ୍ଦିର। ଜଗାକୁ ଦେଖି ଭକ୍ତ ବିଭୋର। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, କଡ଼ାକଡ଼ି ପାଳନ ହେବ କୋଭିଡ କଟକଣା। ଦର୍ଶକଙ୍କ ପାଇଁ 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଫେବୃଆରୀ ଗାଇଡଲାଇନ, ରାତି 10ରୁ ସକାଳ 5 ଯାଏଁ ସହରାଞ୍ଚଳରେ କର୍ଫ୍ୟୁ। ମଲ୍, ହଲ୍ ଉପରୁ ହଟିଲା କଟକଣା। ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରେ ସରସ୍ୱତୀ ପୂଜା। ସେପଟେ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ରାଲି କଟକଣା କୋହଳ କଲେ ମୁଖ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। ବରଗଡ଼ରେ ନିର୍ବାଚନ ରଣାଙ୍ଗନରେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କ ସହ ଉଚ୍ଚଶିକ୍ଷିତା ପତ୍ନୀ। ବଲାଙ୍ଗୀରରେ ସରପଞ୍ଚ ପାଇଁ ଲଢୁଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ। ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କ ଭାଇ ସମିତି ସଭ୍ୟ ଆଶାୟୀ। ନୟାଗଡ଼ ଭାପୁରରେ ଗୋଟିଏ ପଦ ପାଇଁ ତିନି ଭାଇଙ୍କ ଲଢ଼େଇକୁ ନେଇ ଚର୍ଚ୍ଚା। ଗଞ୍ଜାମ ଗୋଳନ୍ଥରାରେ ଅଭାବନୀୟ ଘଟଣା। ଥାନା ବାହାରେ କିରୋସିନ ଢାଳି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ପ୍ରଥମେ ଏମକେସିଜି ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର। ୟୁଏସ୍ ଟେରିଟୋରୀରେ ହମଲା ପାଇଁ ଉତ୍ତର କୋରିଆର ମିସାଇଲ ପରୀକ୍ଷଣ। ୱାସଙ୍ଗ 12 ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ହେଲା ଉତ୍କ୍ଷେପଣ। ମାସକ ଭିତରେ 7 ଥର କରାଗଲାଣି ଟେଷ୍ଟିଂ।